ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଆମ୍ ଆଦମୀ ପାର୍ଟି ବିଧାନସଭା ପ୍ରାର୍ଥୀ ଭଜରାମ ସାବତ ମିଟୁ ମାରାଥନ୍ ପ୍ରଚାର। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଆମ୍ ଆଦମୀ ପାର୍ଟି ବିଶାଳ ଶୋଭାଯାତ୍ରା ଶକ୍ତି ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ବିଭିନ୍ନ ପଞ୍ଚାୟତର ଗାଁ ଗାଁ ବୁଲି ଘରକୁ ଘର ଯାଇ ଭୋଟ ଭିକ୍ଷା କରିଥିଲେ। ମୁଁ ଏହି ମାଟିର ସନ୍ତାନ, ମୁଁ ହିଞ୍ଜିଳିବାସୀ। ମୁଁ ଆଗରୁ ଆପଣଙ୍କ ସାଥେ ଦୁଃଖ ସୁଖ ପରିବାର ସଦସ୍ୟ ପରି ଅସୁବିଧା ଓ ସୁବିଧା ସହଯୋଗ କରୁଥିଲି। ହିଞ୍ଜିଳି ମୋ ପରିବାର ଭୋଟର ଭାଇମାନଙ୍କୁ ନିବେଦନ, ଏହି ସୁଯୋଗ ଦେଇ ବିପୁଳ ସଂଖ୍ୟାରେ ବିଜୟ କରାନ୍ତୁ। ଦଳୀୟ କର୍ମୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି।
ମୋ ନାଁ ଭଜରାମ ସାବତ, ମିଟୁ ସାବତ। ଆଜି ଆମ୍ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀ ହେଇଥିବା ଯୋଗୁଁ ଆଜି ଆମର ଅକ୍ଷୟ ତୃତୀୟା ନିମନ୍ତେ ପ୍ରଚାର କାର୍ଯ୍ୟ ଆରମ୍ଭ ହେଉଛି। ହିଞ୍ଜିଳି ନିଜ ଜନ୍ମ ମାଟିରୁ ପ୍ରଚାର କାର୍ଯ୍ୟ ଆରମ୍ଭ କରୁଛୁ। ଆଶା ଭରସା ଆଶୀର୍ବାଦ ନେଇକି ଜନସାଧାରଣଙ୍କ ସାହାଯ୍ୟ ସହାନୁଭୂତିରେ ଏ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆମର ଏ ମହାସଂଗ୍ରାମ ଜାରି ରହିବ। ମାଟିର ପୁଅ ହିସାବରେ ମୋର ସମାନ ଅଧିକାର ଅଛି, ଯାହାକି ଗୁରୁଜନ, ଭାଇ, ଭଉଣୀ, ସାଙ୍ଗ ସାଥୀ ଏବଂ ପରିବାର ହିସାବରେ ଗାଁରେ ସମସ୍ତଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିବା ଯୋଗୁଁ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି, ସାହାଯ୍ୟ ଭିକ୍ଷା ମାଗୁଛି। ଏଣୁ ଏହି ନିର୍ବାଚନ ଯେମିତି ଆମ୍ ଆଦମୀ ପାର୍ଟିକୁ ବିପୁଳ ସଂଖ୍ୟାରେ ଆଶୀର୍ବାଦ ମିଳିବ, ଆସନ୍ତା 20 ତାରିଖରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବେ ବୋଲି ସମସ୍ତଙ୍କୁ ନିବେଦନ, ଅନୁରୋଧ।
ମୋ ନାଁ ସୁଭାଷ ଚନ୍ଦ୍ର ପୁଷ୍ପାଳକ, ଗ୍ରାମ ଶେରଗଡ଼, ଗଞ୍ଜାମ, ଆମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ।
ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଦଳ ଆମ୍ ଆଦମୀ ପାର୍ଟି ତରଫରୁ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। କ'ଣ ଅଞ୍ଚଳବାସୀକୁ ଆପଣ ଜଣେଇବେ?
ଆମର ବହୁତ ଗୁଡ଼ିଏ ଇସ୍ୟୁ ଅଛି, କାରଣ 25 ବର୍ଷର ଶାସନକୁ ପ୍ରତିହତ କରିବା ପାଇଁ ଦେଖନ୍ତୁ, ଆମର ପ୍ରଥମରେ ଲୋକଙ୍କର, ଚାଷୀମାନଙ୍କର କୌଣସି ସୁବିଧା ହେଲା ନାହିଁ। ବହୁତ ଦେଖନ୍ତୁ, ଆମର ଶୀତଳ ଭଣ୍ଡାର ବି ନାହିଁ। ଚାଷୀମାନେ ତାଙ୍କର ସାମଗ୍ରୀ ରଖିବା ପାଇଁ, ଉତ୍ପାଦିତ ସାମଗ୍ରୀ ରଖିବା ପାଇଁ ଜାଗା ନାହିଁ। ତେଣୁକରି ଟମାଟୋ କେଜି 5 ଟଙ୍କା ହେଲେ ବିକୁଛେ, 200 ଟଙ୍କାରେ ଆମେ କିଣୁଛୁ। ଏପରି ଦେଖନ୍ତୁ, ଆମର ତ ଆଳୁ ଆସିଲା ପଶ୍ଚିମବଙ୍ଗରୁ, ଟମାଟୋ ଆଇଲା ନାସିକରୁ, ପିଆଜ ଆସିଲା, ଟମାଟୋ ଆସିଲା ଆନ୍ଧ୍ରରୁ, ମାଛ ଆଇଲା ଆନ୍ଧ୍ରରୁ, ଖାଲି ନେତା ଆଇଲେ ତାମିଲନାଡୁ। ଆମେ 25 ବର୍ଷର ଏ ନମୁନା ପାଇବୁ, ନେତା ଆସିକିରି ତାମିଲନାଡୁ ଶାସନ କରିବେ। ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟର କଥା। ନବୀନ ପଟ୍ଟନାୟକ ଏତେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ। ଯଦି ଦରକାର ପଡ଼ିବ, ନବୀନ ପଟ୍ଟନାୟକ ମୋ ସହିତ ମୁକାବିଲା କରି ପଚାରିବ, ମୁଁ ତାର ଠିକା ଠିକା 25ଟା ପ୍ରଶ୍ନ ରଖିକି ଉତ୍ତର ଦେବି, 25ଟା ପ୍ରଶ୍ନର ଉତ୍ତର ଦେବି। ଆପଣ ଯଦି ସମୟ ଅଛି, ମୋ ସହିତ କଥା ହେଲେ ମୁଁ ଡିଟେଲ୍ସ ଦେଇପାରିବି, କୌଣସି ଅସୁବିଧା ନାହିଁ। ଏବେ ବର୍ତ୍ତମାନ ଦେଖନ୍ତୁ, ଆମର ପୂର୍ବଜମାନେ କେତେ ବାଧା ବିଘ୍ନ, ନଳି ଗୁଳି ମାଡ଼ ଖାଇକିରି ଗଣତନ୍ତ୍ର ଶାସନ ଆଣିଛନ୍ତି। ଆମର ବହୁତ ଲୋକ ଶହୀଦ ହେଇଛନ୍ତି। ତାଙ୍କର ନମୁନାରେ ଆମେ ଉତ୍ତରାଧିକାରୀ ହିସାବରେ ଅଛେ। ଆମେ ଯୋଉ ସାଧାରଣ ଭୋଟଟା ପାଇଁ ବୋଲି ଭାବନ୍ତୁନି, ସେ ଭୋଟଟା ଦେବା ପାଇଁ କେତେ ଲୋକ ଆମର ପୂର୍ବଜମାନେ ମରିଛନ୍ତି, ତାଙ୍କେ ଉତ୍ତରାଧିକାରୀ ହିସାବରେ ଆମକୁ ଛାଡ଼ିଛନ୍ତି, ଜନ୍ମ ହେଇଛନ୍ତି। ଆମେ ତାଙ୍କର ଯଦି ଆମେ ହୃଦୟ ତାଙ୍କର ଜୀବନକୁ ସଦ୍ଗତି କରିବା, ଆମେ ଭୋଟ ଭିକ୍ଷା କରିବା, ଭୋଟଟା ଆମେ ଅମୂଲ୍ୟ ସମ୍ପଦ ବୋଲି ଭାବିବା ଠିକ୍ ନାହିଁ। ଆମେ ଭଲ ସମ୍ପଦ ବୋଲି ଭାବି ଆମେ ଉପଯୁକ୍ତ ପ୍ରାର୍ଥୀକି ଭୋଟ ଦେବା, ଯାହାକି ଆମର ପ୍ରକୃତରେ 5 ବର୍ଷକୁ ଥରେ ପ୍ରାର୍ଥୀ ବଦଳାଇବାଟା ନିହାତି ଦରକାର। ଧର ଦେଖନ୍ତୁ, ବହୁତ ଜାଗାରେ 5 ବର୍ଷକୁ ଥରେ ପ୍ରାର୍ଥୀ ବଦଳାଉଛନ୍ତି, ଯେହେତୁ କାମ ଭଲ ହେଲେ ଆମର ଯେଉଁ ଲୋକ ମଦ ଟିକେ ଦେଇ ପକେଇବ, କିଏ ଟଙ୍କା ଦେଇ ପକେଇବ, ଏଇ ଯେଉଁ ଭୋଟ ପାଇଁ ବୁଲୁଛନ୍ତି, ଏଇଟା ଆମର ପୂର୍ବଜମାନଙ୍କୁ ବହୁତ ଅସୁବିଧା ପକେଇବ। ଆମେ ବହୁତ ଗୁଡ଼ିଏ ସେମାନେ ଯେଉଁ ଗୁଳି ନଳି ଖାଇକିରି ଆମକୁ ଏଇ ଯେଉଁ ଭୋଟ ପାଇଁ ଦାନ କରିବା ପାଇଁ ଯେଉଁ ଅଧିକାର ଦେଇଛନ୍ତି, କିଏ ଅଧିକାର ଦେଇଛି? ଆମର ପୂର୍ବଜମାନେ ଯେଉଁମାନେ ନଳି ଗୁଳି ଖାଇ ଶହୀଦ ହେଇଛନ୍ତି, ତାଙ୍କର ବଳରେ ଆମେ ଆଜି ଏଇଠି ଠିଆ ହେଇକିରି କଥା ହେଇପାରୁଛୁ। କିନ୍ତୁ ବର୍ତ୍ତମାନ ଯେଉଁ ତାମିଲନାଡ଼ୁ ସରକାର ଆଇଛି, ଏ ଆମର ପୂର୍ବଜମାନଙ୍କର ଯେଉଁ ପ୍ରକାର କରିଥିଲେ, ସେଇଟାକୁ ସବୁ ଜାଗା ଧୂଳିସାତ କରିଦେବ ଏ ପାଣ୍ଡିଆନ। ତେଣୁକରି କରୁଛି କିଏ? ନବୀନ ପଟ୍ଟନାୟକ ଆଣିଛି ନା ଆମେ ଆଣିଲେ କି ସେ ଆଣିଲି? ତାକୁ ଅଧିକାର ଆମେ ଦେଲେ, ସେ ଆଣିଲା। ସିଏ କିଏ ଦରକାର? ସିଏ କ'ଣ ଆମର ଓଡ଼ିଶାରେ ନାହାନ୍ତି? ଆମର ହିଞ୍ଜିଳିରେ ନିର୍ବାଚନ ଲଢ଼ିବା ପାଇଁ, ମୁଖ୍ୟମନ୍ତ୍ରୀ, ବିଧାୟକ ହେବା ପାଇଁ ବହୁତ ଲୋକ ଅଛନ୍ତି। ସେ ପ୍ରଥମ କଥା, ନବୀନ ପଟ୍ଟନାୟକ ଏଠି ଆସିବାଟା ପ୍ରଧାନ ଭୁଲ।
ଆମ ଏରିଆରେ ଆମ ନେତା ବାଛି, ଆମ ଏରିଆରେ ଆମେ କରିବୁ, ଆମ ନେତାକୁ ଆମେ ଦେଖିବୁ। ଆଚ୍ଛା, ଆମେ ଯଦି ମନେକର ଧନ୍ୟ ବିଧାୟକ ପ୍ରାର୍ଥୀ 25 ବର୍ଷ ହେଲା ଭୋଟ ଦେଇ ଜୟଯୁକ୍ତ କଲୁ, ଆମେ ଗୋଟେ ବିଧାୟକଟାକୁ ଆମର ଗୁହାରି କହିବା ପାଇଁ ମଧ୍ୟ ବଳ ନାହିଁ। ଯଦି ଗୁହାରି କହିବାକୁ ବଳ ଯଦି ଅଛି, ଯିବ ସେ ଗେଟ୍ ମୂଳେ ଆମକୁ ଆରେଷ୍ଟ କରିବ ନା ବାଡ଼େଇବେ ମାରିବେ, ତା ଦେହରେ କଥା ଏକା ହେଇପାରୁନି। ଏମିତି ଏଇଟା ଗୋଟେ ନିର୍ବାଚନର ନମୁନା। ତେଣୁ ବହୁତ ଦୁଃଖ ଲାଗୁଛି। ଏ ଯେଉଁ ନବୀନ ପଟ୍ଟନାୟକ ଯାହା କରିଛି, ଆହୁରି ବହୁତ ଗୁଡ଼ିଏ ମୁଦ୍ଦା ଅଛି ଚାଷୀ ଉପରେ କହିବା। ଦେଖନ୍ତୁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।